ଧେତ୍, କେହି କ'ଣ ପାଇଁ ଫୋନ୍ ଉଠାଉନାହାନ୍ତି ଯେ? ଯଦି ବୀଣା ଆମ ତିନି ଝିଅଙ୍କୁ ମାରିବାକୁ ଚେଷ୍ଟା କରୁଛି, ତାହେଲେ ମୁଁ ସ୍ୱପ୍ନ କାହିଁକି ଦେଖିଲିନି? ଶିବିକା ସିନା ମୋ ଝିଅ, କିନ୍ତୁ ଦିବ୍ୟା ଆଉ ଶିବମ ବାବଦରେ ତ ମୁଁ ସ୍ୱପ୍ନ ଦେଖିଥାନ୍ତି। କାହିଁକି ଏ ବାବଦରେ ମୁଁ ସ୍ୱପ୍ନ ଦେଖିଲିନି?
ତୁମେ ନିଜେ ଚିନ୍ତା କର, ତୁମେ ଭବିଷ୍ୟର ଦୃଶ୍ୟ କେବେ ଆଉ କେତେବେଳେ ଦେଖିପାର?
କାହା ଜୀବନ ବିପଦରେ ଥିଲେ ମୁଁ ସେ ସ୍ୱପ୍ନ ଦେଖିପାରେ? ଓହୋ, ତା ମାନେ ବୀଣା ଛୁଆଙ୍କୁ ବିଷ ଦେବା ପାଇଁ ପ୍ଲାନିଂ କରିଥିଲେ ବି ସିଏ ତାଙ୍କୁ ବିଷ ଦେଇପାରିବନି। କିନ୍ତୁ କେମିତି ମୁଁ କେମିତି ଅଟକେଇବି ବୀଣାକୁ?
ଯାଅ, ଘରେ ଯାଇକି ଦେଖ, ତୁମ ଛୁଆମାନଙ୍କୁ ବଞ୍ଚାଅ।
ମୁଁ ଏତେ ଅଳ୍ପ ସମୟରେ ଘରେ ପହଞ୍ଚି ପାରିବିନି। ଘରେ କାହା ଫୋନ୍ ନ ଲାଗିବା, ମୁଁ ଏ ବିଷୟରେ ସ୍ୱପ୍ନ ନ ଦେଖିବା, ଏସବୁ କଥା ଅନ୍ୟ କିଛି କଥାର ସଂକେତ ଦେଉଛି। ଯଦି ମୁଁ ସେ ଛୁଆଙ୍କୁ ବଞ୍ଚେଇବାର ଥାନ୍ତା, ତାହେଲେ ଆପଣ ମୋତେ ନିଶ୍ଚୟ ସେ ସ୍ୱପ୍ନ ଦେଖେଇଥାନ୍ତେ। ଭାଗ୍ୟର ନିର୍ଦ୍ଦେଶ ବୋଧେ ଅନ୍ୟ କିଛି। ଯଦି ଛୁଆଙ୍କ ଜୀବନ ପ୍ରତି ବିପଦ ନାହିଁ, ତାହେଲେ ଏମିତି କ'ଣ ହବ? ବୀଣା ଅଟକିଯିବ? ବୀଣା ହୃଦୟ କ'ଣ ପରିବର୍ତ୍ତନ ହେଇଯିବ ନା କ'ଣ? ଆପଣ ତ ପାର୍ବତୀ ମାତାଙ୍କ ସ୍ୱରୂପ, ଆପଣ ମୋତେ ସାହା ହୁଅନ୍ତୁ। ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି ବୀଣା ପାଇଁ। ବୀଣା ଯାହା କରିବାକୁ ଚାହୁଁଛି ଆପଣ ତାକୁ ଭୁଲେଇ ଦିଅନ୍ତୁ, ତାକୁ ଗୋଟେ ଭଲ ମଣିଷ କରିଦିଅନ୍ତୁ। ସିଏ ସରଳ ହେଇଯାଉ, କପଟ ତା ମନରେ ନ ରହୁ, ଲୋଭ ତା ମନରୁ ଦୂରେଇ ଦିଅନ୍ତୁ। ତା ମନରେ ଲୋକମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଆଦର ଭରି ଦିଅନ୍ତୁ। ସିଏ କାହାର କୌଣସି କ୍ଷତି କରିବାକୁ ନ ଭାବୁ କି କାହାର କୌଣସି କ୍ଷତି ନ କରୁ। ମା, ମୁଁ ଆଜି ଯାଏଁ ତାକୁ ସୁଧାରିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଯାହା କଲେ ବି ସେ ଜମା ସୁଧୁରୁନି। ଏମିତି ଲାଗୁଛି ଯେମିତି ଏସବୁ ତା ଭାଗ୍ୟରେ ଲେଖା ହେଇଛି। ଆଜି ଆପଣଙ୍କ ଆଶୀର୍ବାଦ ପାଇ ସେ ସୁଧୁରିଯିବ, ତା ଭିତରେ ଥିବା ସବୁ ବଦଗୁଣ ଚାଲିଯିବ।
ଅବଶ୍ୟ, ତୁମେ ଯଦି ଏଇଆ ଚାହଁ ତାହେଲେ ଏଇଆ ହବ। ଭକ୍ତର ଇଚ୍ଛା ତ ପୂରଣ କରିବାକୁ ପଡ଼େ।
शिवं जटाकटाः सम्भ्रमं भ्रमन्निलिम्पनिर्झरी विलोलवीचिवल्लरि विराजमानमूर्धनि। धगद्धगद्धगज्।
प्रतिक्षणं मम।
धराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे।
बन्धु बन्धुर मानसे कृपाकटाक्षधोरणि।